ସରିଯାଇଛି ନାମକରଣ ପ୍ରକ୍ରିୟା। ଏପଟେ ଭୋଜି ଆୟୋଜନ ପ୍ରକ୍ରିୟା ଚାଲୁ ରହିଛି। ବର୍ତ୍ତମାନ ଚିକେନ ସଫା ଚାଲିଛି। ଏଠି ଅଦା ଧୁଆ ଚାଲିଛି। ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତଙ୍କ କୋଅପରେସନରେ ଚାଲିଛି କାମ। ଏପଟେ ବର୍ଷା ଯଦିଓ ପ୍ରବଳ, ତଥାପି ଚୁଲି ବହୁତ ଭଲ ଭାବରେ ଜଳୁଛି। ଡିସ୍ ବସିଛି ସେପଟେ। ରସୁଣ ପେଷ୍ଟ।
ହେଉଛି ଅଦା ପେଷ୍ଟ, ରସୁଣ ପେଷ୍ଟ।
ବାସ୍। ନା, ରସୁଣ ପଡ଼ି ସାରିଥିଲା, ଏବେ ଅଦା ପଡ଼ିଲା। ଆଉ ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା, ଏଟା ଗୋଟେ ଅଲଗା ଲଙ୍କା, ଚିକେନ ମସଲା, ହଳଦୀ ଗୁଣ୍ଡ।
ଏଇ ଡ୍ରମ୍ଟା କଣ?
ଚାଲିଛି ହାଣ୍ଡିଆ ଚଲେଇବା କାମ। ଆଚ୍ଛା, ଏମିତି କିଛି କାମ ଅଛି, ଏମିତି କିଛି ଉତ୍ସବ ଅଛି ଯୋଉଟା କି ବିନା ହାଣ୍ଡିଆରେ ହୁଏ ଭୂୟାଁ ମାନଙ୍କର, ଭୂୟାଁ ଜନଜାତିଙ୍କର?
ବାପା ମାନେ ଘୁଷୁମାନେ କରୁଥିଲେ, ଘୁଷୁ ଦାଦାର କାମ ଚାଲିଛି ଆଉ କଣ।
ତୋଳ ସେଇଟା ନେଇଥିଲୁ, ଆଣିଥିଲେ ଏଇଟା ଏଇ ମମି ଘଟୁ। ମମି ଘଟୁ ଅଣା ହେଇଥିଲା ଯୋଉ।
ଏମିତି ଭାତ, ହଁ, ସେଟା ଏମିତି ଭାତ ନାଇଁ କି? ଭାତ ମା ଭଉଣୀ ଏମିତି ଖାଇବେ।
ଆମେ ଖାଉଛୁ ଭାତ।
ଆହୁରି ଆସିବ।
ଆହୁରି ଆସିବ।
ପାଣି ପୁଛିବେ ଦେ।
ଭାତ।
କାନ୍ଦୁଥିଲେ। ଜୋର।